ଦିଟା କରିଦଉନୁ, ଏପଟ ସାଇଡ଼୍ରେ ଆଉ ଗୋଟେ କରୁନୁ। ସତ କମା, ଭଲ ହେଇଛି ନା ଭଲ ହେଇନି? ଚାଲିଲି ମୁଁ ଏବେ ମାଳ ଗୁନ୍ଥିବା ପାଇଁ। Hello friends, Jay Jagannath, good morning, welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ପୁରାପୁରି ଶେଷ ପର୍ଯ୍ୟନ୍ତ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଛି। ଦେହ ଖରାପ ଥିଲା ବୋଲି ବ୍ଲଗ୍ ଭିଡ଼ିଓ ଆସିପାରୁନଥିଲା। ଏବେ ଯେହେତୁ ଦେହ ଭଲ ହେଇଯାଇଛି, ମୁଁ ପୁରାପୁରି ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଜି ତ ହେଲା ଆମର ଏକବାର, କାଲିକି ହେଉଛି ଜାଗର। ଆଜି ଭଳିଆ ଗୋଟେ ଭଲ ଦିନରୁ ଆଜିର ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ଗୋଟେ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଆଜିର ବ୍ଲଗ୍ ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। Let's start. Friends, ଦେଖନ୍ତୁ ପାଗଟା ପୁରା ଆଜି ପୁରା ଥଣ୍ଡା ପାଗ, ପୁରା କୋହଲା ପାଗ ଆଜି ଦେଇଛି। ତ ମୋର ଫେଭରେଟ୍ ପ୍ଲେସ୍ ତ ଜାଣିଛନ୍ତି, ଆମ ଘରର ଛାତ। ଆଉ ଛାତ ଉପରୁ ମୁଁ ପ୍ରାୟ ଭିଡ଼ିଓ ହିଁ ଷ୍ଟାର୍ଟ କରେ। ଆଜି ସେଇଭଳିଆ ଛାତ ଉପରୁ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଲି। ଆଜି ତ ହେଲା ଏକବାର, ଆଉ ଗାଧୁଆ ପାଧୁଆ ହେଇନାହିଁ। ଯାଉଛି ଆଜି ମୁଣ୍ଡ ଫୁଣ୍ଡ ସାମ୍ପୁ କରିକି ଗାଧୁଆ ପାଧୁଆ କରିବି। ତ ଏବେ ଯିବା ତଳକୁ, କ'ଣ ହେଉଛି ଦେଖିବା ଆଗକୁ ଆଗକୁ। ଆପଣମାନେ ବି ବ୍ଲଗ୍ରେ ପୁରାପୁରି ଲାଷ୍ଟ ଯାଏ ରହିକି ଫୁଲ୍ ଦେଖନ୍ତୁ ଆଉ ଫୁଲ୍ ମଜା ନିଅନ୍ତୁ। ଚାଲନ୍ତୁ ଯିବା ଏବେ ତଳକୁ। ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଗୋଟେ ଦୁଦୁରା ଫୁଲ ଫୁଟିଛି। ଏଇ ଗୋଟେ ଦୁଦୁରା ଫୁଲ ଫୁଟିଛି। ମାଆକୁ ଯାଉଛି ନେଇକି ଦେବି, ମା ତାର ଆମ ଗାଁ ଶିବ ମନ୍ଦିରରେ ଦେଇଦେବ। ମାଆକୁ ଦେଖନ୍ତୁ, ଏଠି ତାର ଟୀକା ଦେଉଛି। ଆଜି ଗୁରୁବାରରେ ଟୀକା ଦେଉଛି, ସିନ୍ଦୁର ଟୀକା। ଦିଟା କରିଦଉନୁ, ଏପଟ ସାଇଡ଼୍ରେ ଆଉ ଗୋଟେ କରୁନୁ। ମିଟୁ, ଚୁପଚାପ ହେଇ ବସିଛୁ କି? ମିଟୁ, ଏକୁଟିଆ ବଇଛୁ? ମୋର କ'ଣ ଲାଗିଛି ଲୋ? ରୁମ ଲାଗିଛି, ଦେଖାନ୍। ସୁନା ମିଟୁ ବସିଛି। ମିଟୁ କ'ଣ କହୁଛି? ମିଟୁ ନେ, ଆଉ ଦୁଇଟା ଫୁଲ ନିଅ। ମା ତାର ଚାଲିଲା ମନ୍ଦିର।
ମନ୍ଦିର କଣ ଧରିଛି ଫୁଲ?
ଏଇବା ଫୁଲ ଠାକୁରଙ୍କ ପାଖକୁ କ'ଣ ନେଇକି ଯାଆନ୍ତୁ? ଫ୍ରେଣ୍ଡସ୍, ଆଜି ଏକବାର ବୋଲି ମୁଣ୍ଡ ସାମ୍ପୁ କରିକି ପୁରା ଗାଧୋଇ ପଡ଼ିଲି। ତ ଏବେ ଦେଖିବା ସାନ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ସାନ ମ୍ୟାଡ଼ାମ୍ ଏଠି ଚୁଲି ଲଗେଇ ଦେଇକି କୁଆଡ଼େ ଯାଇଛନ୍ତି। ଉଠା ଚୁଲିରେ ଆମର ରୋଷେଇ ଚାଲିଛି। ସାନ ମ୍ୟାଡ଼ାମ୍ ଚୁଲି ଲଗେଇ ଦେଇଛନ୍ତି। ତ ଏବେ ତ ଅରୁଆ ଭାତ ବସିବ। ଆଉ ଯେହେତୁ ଏକବାର, ଅରୁଆ ଭାତ ହେବ। ଆଉ ଆଜିର ସ୍ପେଶାଲ ସୁଜୁନା ନାଡ଼ି, ଆଳୁ, ବାଇଗଣ, ବଢ଼ି ଆଉ ବରକୁଳି ପଡ଼ିକି ଆଜି ଏକବାର ତରକାରୀ ହେବ। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ବ୍ଲଗ୍ରେ ଆଗକୁ ଆଗକୁ କ'ଣ ହେଉଛି ଦେଖି ଚାଲନ୍ତୁ। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ଜାଗର ତରକାରୀ ବସି ସିଝିଗଲାଣି। ଏବେ ମୁଁ ତାକୁ ଛୁଙ୍କ ଦେବି। ସାଙ୍ଗମାନେ, ଆଜିର ସ୍ପେଶାଲ ଜାଗର ବଢ଼ି ବରକୁଳି ତରକାରୀ ପାଇଁ ପରିବା ତ ସବୁ ସିଝେଇ ଦେଇଛି। ଏବେ ମୁଁ ଛୁଙ୍କ ଦେବି, ଘିଅରେ ପୁରା ଛୁଙ୍କ ଦେବା। ଆଉ ଆପଣମାନେ ମୁଁ କେମିତି କ'ଣ ଛୁଙ୍କ ଦେଉଛି ଭିଡ଼ିଓ ରହିକି ଦେଖନ୍ତୁ। ଆଉ କେଉଁମାନଙ୍କ ଘରେ ଆଜି ଏଇ ଜାଗର ପାଣି ରେଡ଼ି ହେଇଛି, କମେଣ୍ଟ କରିକି ଜଣେଇବେ। କାହାକୁ ବି ଭଲ ଲାଗେ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ ଏଇ ଜାଗର ତରକାରୀଟି। ଆପଣମାନଙ୍କୁ ବି କେମିତି ଲାଗେ କମେଣ୍ଟ କରିବେ। ଏବେ ମୁଁ କେମିତି ପ୍ରୋସେସ୍ରେ ମାନେ ଛୁଙ୍କ ଦେଉଛି ଜାଗର ତରକାରୀକୁ, ଆପଣମାନେ ଭିଡ଼ିଓ ରହିକି ଦେଖନ୍ତୁ। ପ୍ରଥମେ ବଢ଼ି ଭାଜିବା, ସେଥିପାଇଁ ମୁଁ ଘିଅ ପକାଇଦେଲି। ଏବେ ବଢ଼ି ଭାଜିବା। ଘିଅ ମେଲ୍ଟ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଏଇଟା ଆମର ପୁରା ଘରୋଇ ଘିଅ, ମା ତିଆରି କରିଥିଲା। ଦେଖନ୍ତୁ, ଏତିକି ବଢ଼ି ନେଇଛି, ଭାଜିବା ଏବେ ବଢ଼ିକି। ଆଉ ସାଙ୍ଗମାନେ, ଏଠି ଘିଅ ତ ଦେଖୁଛନ୍ତି ପୁରାପୁରି ମେଲ୍ଟ ହେଇଗଲାଣି। ଏବେ ସେଥିରେ ମୁଁ ବଢ଼ି ପକାଇ ଦେଉଛି, ବଢ଼ି ଭାଜିବା।
ବଢ଼ି ଦେଖନ୍ତୁ ସାଙ୍ଗମାନେ, ମୋର ଭାଜି ହେଇଗଲାଣି। ଏବେ ମୁଁ ତାକୁ ଓହ୍ଲେଇ ନେବି, କାଢ଼ି ନେବି ବଢ଼ିକୁ। ସାଙ୍ଗମାନେ ଦେଖନ୍ତୁ, ଏଠି ବଢ଼ି ତ ମୁଁ କାଢ଼ି ନେଇଛି। ଏବେ ଛୁଙ୍କ ଦେବା, ସେଥିପାଇଁ ଘିଅ ପକାଇଦେଲି ପୁଣି। ସାଙ୍ଗମାନେ, ଏଇ ଦେଖନ୍ତୁ, ଜିରା ଫୁଟଣ ଏବେ ପକାଇଦେଲି। ଜିରା ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏବେ ତ ସେଥିରେ ଆଉ କିଛି ପଡ଼ିବନି, ଡାଇରେକ୍ଟ ଟମାଟୋ ପକାଇଦେବା। ଟମାଟୋ ଦେଖନ୍ତୁ ଏତିକି ନେଇଛି, ଯେହେତୁ ବରକୋଳି ଟିକେ କମ୍ ନିଆହେଇଛି, ସେଥିପାଇଁ ଟମାଟୋ ଟିକେ ଅଧିକ ନିଆହେଇଛି। ଟମାଟୋ ଏବେ ଟିକେ ଲୁଣ ପକାଇଦେବା। ପକାଇଦେଲେ କ'ଣ ହେବ ନା, ସେ ଟିକେ ଶୀଘ୍ର ସିଝିଯିବ, ମେଲ୍ଟ ହେଇଯିବ ଆମର ଟମାଟୋଟା। ଘୋଡ଼େଇ ଦିଏ ବି। ସାଙ୍ଗମାନେ ଦେଖନ୍ତୁ, ଏଠି ଟମାଟୋ ଆମର ପୁରାପୁରି ମେଲ୍ଟ ହେଇଗଲାଣି। ଏବେ ସେଥିରେ କଲର୍ ଲଙ୍କା ଗୁଣ୍ଡ ପକାଇବା। ପକାଇଦେଲି କଲର୍ ଲଙ୍କା ଗୁଣ୍ଡ। ଆଗରେ ତ ଲୁଣ ପକାଇଥିଲେ, ସେଥିପାଇଁ ଏବେ ଆଉ ଲୁଣ ପକାଇବାନି। ଅଳ୍ପ ଟିକେ ହଳଦୀ, ହଳଦୀ ଗୁଣ୍ଡ, ହଳଦୀ କହିଦେଲି, ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ। ସାଙ୍ଗମାନେ, ଟମାଟୋ ଦେଖନ୍ତୁ ଆମର ପୁରାପୁରି କଷି ହେଇ ଆସିଲାଣି। ଏବେ ସେଥିରେ ଆମେ ପରିବା ପକାଇକି ଛୁଙ୍କ ଦେଇଦେବା। ଜାଗର ତରକାରୀ ତ ପୁରାପୁରି ରେଡ଼ି ହେଇଗଲା। କଢ଼େଇରେ ଆକ୍ଚୁଆଲି ଧରିଲାନି ବୋଲି ମୁଁ ପୁଣି ଆଣିକି ସେଇ ହାଣ୍ଡିରେ ବସେଇଦେଲି, ମାନେ ଯେଉଁଥିରେ ପରିବା ସିଝିଥିଲା। ଝୋଳଟା ଟିକେ ଫୁଟି ଆସିଲେ, ତରକାରୀଟା ଟିକେ ଫୁଟି ଆସିଲେ କ'ଣ କରିବା ନା, ସେଥିରେ ଖାଲି ଜିରା ଲଙ୍କାଗୁଣ୍ଡ ପକାଇ ଦେଇକି ଓହ୍ଲେଇ ନେବା। ତାପରେ ପୁରାପୁରି ରେଡ଼ି ହେଇଯିବ ଆମର ଜାଗର ତରକାରୀ। ଆহ, କୁହନ୍ତୁନି ତାର ଯେଉଁ ଟେଷ୍ଟ! ଏବେଠୁ ମୁଁ ମାନେ ଇଣ୍ଟରେଷ୍ଟ, ସକାଳ ପହରୁ କିଛି ଖିଆଯାଏନି, କାହିଁକିନା ଭୋଗ ଲାଗିଲେ ତାପରେ ଯାଇକି ଅରୁଆ ଭାତ ଖାଇବୁ। ତ ସେଥିପାଇଁ କେହି ବି ଆମେ ଖାଇନାହୁଁ। ବାପା ପୁଅଙ୍କର ଖାଇଛନ୍ତି, କିନ୍ତୁ ମୁଁ, ଆମ ଝିଅ, ମା ଯେତିକି ଆମେ ଓଷା କରୁଛୁ, କେହି ବି ଖାଇନାହୁଁ। ତ ହେଲେ ଖାଇବୁ। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖି ଚାଲନ୍ତୁ। ଝୋଳ ଦେଖନ୍ତୁ ପୁରା ଫୁଟିଗଲାଣି। ଏବେ ସେଥିରେ ମୁଁ ଜିରା ଲଙ୍କାଗୁଣ୍ଡ ପକାଇଦିଏ। ଏବେ ଗୋଳେଇ ଦେବା। ପୁରାପୁରି ରେଡ଼ି ହୋଇଗଲା। ସାଙ୍ଗମାନେ, ଏବେ ମୋର କଦଳୀ ଆଳୁ ଭଜା ଚାଲିଛି। ତାକୁ ବି ଘିଅରେ ଭଜା ହେଉଛି। ଯେହେତୁ ଆଜି ଓଷା ଅଛି, ତ କାଲିକି ତ ଜାଗର, କାଲିର ବ୍ଲଗ୍ ଭିଡ଼ିଓ ଆସିବ। ସେ ଆଗକୁ ଏଇଭଳି କଣ୍ଟିନ୍ୟୁ ବ୍ଲଗ୍ ଭିଡ଼ିଓ ଆସିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରିକି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫ୍ୟାମିଲି ମେମ୍ବର ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆଗକୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ ଦେଖାଉଛି ଆପଣମାନଙ୍କୁ ମୋ କଦଳୀ ଆଳୁ ଭଜା। ସାଙ୍ଗମାନେ ଦେଖନ୍ତୁ, ମୋର କଦଳୀ ଆଳୁ ଭଜା ଚାଲିଛି। କ'ଣ ସାନ ମ୍ୟାଡ଼ାମ୍, କ'ଣ ବନଉଛ? ସାଙ୍ଗମାନେ ଦେଖନ୍ତୁ, ସାନ ମ୍ୟାଡ଼ାମ୍ ଏଠି କ'ଣ ଗୋଟେ ନୂଆ ଆଇଟମ୍ ବନଉଛନ୍ତି। କ'ଣ ବନଉଛ? ପିଜା ଫିଜା ନା କ'ଣ? ଅଟା ପିଠା। ଆଉ ଟମାଟୋ ଉପରେ ସବୁ ଦେଉଛ ଡିଜାଇନ୍ ପାଇଁ ନା କ'ଣ? ପିଆଜ ବି ପକେଇଛ ବୋଧେ ସେଥିରେ?
ନା।
ପକେଇନ। ମ୍ୟାଡ଼ାମ୍ ଆମର ଏଠି ବାପାଙ୍କ ପାଇଁ ତିଆରି କରୁଛନ୍ତି ଅଟା ଚକୁଳି, ତାଙ୍କ ଷ୍ଟାଇଲରେ। ଆଉ ଲେଉଟେଇ ପାରିବ ତ ଚକୁଳି ପିଠାର? କାହିଁ ତ ତମର କଣା ହେଇନାହିଁ, ବଣିଆ କେମିତି? ଚକୁଳି ପିଠାର କେତୋଟି କଣା?
ଗଣି ପାରିବିନି ବୋଲି ତ ହେଇନି।
ଓହୋ, ଗଣି ପାରିବୁନି ବୋଲି ତାହେଲେ ଏଇଟା ମୋ ଆଖି ଦୋଷ। ହଉ, ଆଉ ତମ ଦୋଷ ଧରୁନା। ଦେଖିବା ମ୍ୟାଡ଼ାମ୍ ଲେଉଟେଇ ପାରୁଛନ୍ତି ନା ନାହିଁ ପିଠାକୁ। ପାରିବେନି, ପାରିବେନି, ଦେଖିବା।
ରେଷ୍ଟୁରାଣ୍ଟ ଖୋଲିବି।
ରେଷ୍ଟୁରାଣ୍ଟ ନେଉଟେ ଦେଲେ ମ୍ୟାଡ଼ାମ, ଆଉ ପୁରା ଜବରଦସ୍ତ। ମ୍ୟାଡ଼ାମ କହୁଛନ୍ତି ରେଷ୍ଟୁରାଣ୍ଟ ଖୋଲିବେ, ତ ଆପଣମାନେ ଖାଇବା ପାଇଁ ଆସିବେ ତାଙ୍କ ରେଷ୍ଟୁରାଣ୍ଟକୁ। ମା ଏବେ ଭୋଗ ଦବ। ଚାମଚ ଦେ। ମା, କେମିତି ହେଇଛି? ଭଲ ଲାଗୁଛି? ଲୁଣା ଟିକେ ସବୁ ଠିକ୍ ଅଛି? କ'ଣ ସତ, କ'ଣ ସତ କହ ମା, ଭଲ ହେଇଛି ନା ଭଲ ହେଇନି?
ଠିକ ହେଇଛି, ଟିକେ ଖଟା ହେଇଥା।
ଖଟା ଟିକେ କମ୍ ହେଇଥାନ୍ତା, କମିଯାଇଛି। ଆଉ ମା ତ ତାର ଭୋଗ ଲଗେଇଦେଲା। ଏବେ ଦ୍ୱିପହର ଖାଇବା ଖାଇବା, ରୋଷେଇ ବି ସରିଗଲା, ତ ଯିବା ଏବେ ଖାଇବା ପାଇଁ ପ୍ରସ୍ତୁତି ଚଲେଇବା। ସାଙ୍ଗମାନେ, ଆମେ ବସିଗଲୁ ଖାଇବା ପାଇଁ। ଆଜିର ସ୍ପେଶାଲ ଜାଗର ତରକାରୀ ସହିତ କଦଳୀ ଆଳୁ ଭଜା ଲଗେଇକି। ତ ସକାଳ ପୂର୍ବରୁ କିଛି ଖିଆଯାଇନି, ପେଟରେ ପୁରା ମୂଷା ଦୌଡ଼ିଲେଣି, ସେଥିପାଇଁ ମା ତାର ଆଗୁଆ ଖାଇଦେଇକି ତାର ଯାଇସାରିଲାଣି। ଏବେ ଆମେ ଦି ଭଉଣୀ, ଆମ ସହିତ ମିଟୁ ବସିଯାଉଛୁ ଖାଇବା ପାଇଁ। ତ ଯିବା ଏବେ ଖାଇବା ଆରମ୍ଭ କରିବା। ଭାତ ଏଠି, ଆଜିର ସ୍ପେଶାଲ ଜାଗର ତରକାରୀ ଏଠି, କଦଳୀ ଆଳୁ ଭଜା। ସାନ ମ୍ୟାଡ଼ାମ ତାଙ୍କର ଖାଇବା ଆରମ୍ଭ କଲେଣି, ଆଉ ମିଠୁ ବି ଖାଇବା ଆରମ୍ଭ କଲାଣି। ତ ମୁଁ ଆଉ କାହିଁକି ବାକି ରହିବି, ଯାଉଛି ଖାଇବା ଆରମ୍ଭ କରେ। ଶାନ୍ତି। କ୍ୟାମେରା ଦେଖିବା ମାନେ ବନ୍ଦ, ଆଉ କିଛି କହିବନି। କାଇଁ ମିଟୁ? ମିଟୁ କାଇଁ? ତୁ ଟିଉସନ ଛୁଆ ପଢା ହଉଛି, ତୁ ତାର ବସିକି ଡାକ ପକଉଛୁ। ଏଁ ମିଟୁ, ପାଠ ପଢିବୁ କି? ମିଟୁ, ପାଠ ପଢିବୁ? ପାଠ ପଢିବୁନି? ପଢିବୁ? ଇଏ କି ଭାଷା? ହଁ, ଉର୍ଦ୍ଦୁ ନା ତେଲୁଗୁ ନା ହିନ୍ଦୀ? କଣ କହୁଛି ମିଟୁ?
ପାଠ ପଢିବୁ?
ମିଟୁ, ପାଠ ପଢିବ?
ପଢିବୁ ଧନ?
ପଢିବ ନା?
ଧନ, ପାଠ ପଢିବୁ? କହିଦେନି ହଁ।
ପାଠ ପଢିବୁ ମିଟୁ?
କହ ହଁ।
କାଇଁ, ମିଟୁ ତ କିଛି କହୁନି।
ହଁ ନା।
ମିଟୁ ତ କିଛି କହୁନି।
କହ।
କାହିଁ କିଛି କହୁନି? ଚିଲେଇଲା ବସିକି। ମିଟୁ ପୁଅ, ମିଟୁକୁ ଦେଖନ୍ତୁ ସାଙ୍ଗମାନେ, ବସିକି କେତେ ଡାକ ପକଉଛି ଦେଖନ୍ତୁ।
ବାପା, ବାପା, ପୁଅ ନାଇଁ ବା ନା।
ସେ ପୁଅକୁ ଭାରି ମିସ୍ କରୁଛି।
ପୁଅ ଟିଉସନ ଯାଇଛି। କଣି ମା ଡାକ ମା।
କିଛି କହିପାରୁନି ମିଟୁ।
ମା, ମିଟୁ, ମା ଡାକନି।
ସାଙ୍ଗମାନେ, ଟ୍ୟୁସନ୍ ସାରିକି ଆସିଗଲି ଆଉ ପୁଅକୁ କହିଥିଲି ମାଳ ଗୁନ୍ଥିବି, ଅରଖ ଫୁଲ ଆଣିବୁ। ଦେଖନ୍ତୁ, ଏତିକି ଫୁଲ ନେଇକି ଆସିଛି, କେତେ ଫୁଲ ନେଇକି ଆସିଛି। ଯାଉଛି ମୁଁ ଏବେ ମାଳ ଗୁନ୍ଥିବି। ଆଣିଛି ଆମ ପୁଅ, ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଆମ ପୁଅ ଏକାଥର ଡଲାର ଡଲେ ଫୁଲ ନେଇକି ପଳେଇ ଆସିଛି। ତ ମୁଁ ଯାଉଛି ଏବେ ସେଥିରେ ପାଣି ଟିକେ ଛିଞ୍ଚି ଦେଇକି ମାଳ ଗୁନ୍ଥିବା କାମ ଆରମ୍ଭ କରିଦିଏ। ଟାଇମ୍ ଆସିକି ହେଇଗଲାଣି 9ଟା। ତ ଜଲ୍ଦି ଜଲ୍ଦି ଯାଉଛି, ମାଳ ଗୁନ୍ଥିବା କାମ ଏବେ ଆରମ୍ଭ କରେ। ଚାଲିଲି ମୁଁ ଏବେ ମାଳ ଗୁନ୍ଥିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଫୁଲ ସବୁ ଧରିକି ବସିଗଲି ମୁଁ ମାଳ ଗୁନ୍ଥିବା ପାଇଁ। ପ୍ରଥମେ ଫୁଲ ସବୁ ଚେକ୍ କରିନେଲି, ତା ଭିତରେ କିଛି ମଉଳି ଯାଇଥିବା ଫୁଲ ଅଛି ନାହିଁ, କାହିଁକି ନା ପୁଅ ଯେହେତୁ ଫୁଲ ତୋଳିକି ଆଣିଛି, ପୁଅ ଛୋଟ ପିଲାଟେ, ସେ ଜାଣିପାରିବନି କେଉଁଟା ମାନେ ବାସି ଫୁଲ ରହିଯାଇଥିବ। ସେଥିପାଇଁ ମୁଁ ପ୍ରଥମେ ଦେଖି ନେଇଥିଲି, ତାପରେ ଗୋଟା ଗୋଟା କରିଦେଇଥିଲି ଫୁଲକୁ, ମାଳ ଗୁନ୍ଥିବାରେ ସହଜ ହେବ ବୋଲି। ଶିବଶମ୍ଭୁଙ୍କର ସବୁଠୁ ପ୍ରିୟ ଫୁଲ ତ ଏଇ ଅରଖ ଫୁଲ। ସେଥିପାଇଁ ଯେତେବେଳେ ବି ଶ୍ରାବଣ ମାସରେ ମୁଁ ମନ୍ଦିର ଯାଏ, ତ ପୁଅକୁ କୁହେ, ପୁଅ ଅରଖ ଫୁଲ ଆଣିକି ଦିଏ, ତ ମୁଁ ମାଳ ଗୁନ୍ଥିକି ନିଏ। ପୁଅର କିନ୍ତୁ ଡ୍ୟୁଟି ହେଉଛି ସେ ଅରଖ ଫୁଲ ଆଣିକି ଆମ ପାଖରେ ପହଞ୍ଚାଏ, ତ ମୁଁ ସେଥିରୁ ମାଳ ଗୁନ୍ଥି ଦେଇକି ମନ୍ଦିର ନିଏ। କାଲି ଯେହେତୁ ଜାଗର, ସେଥିପାଇଁ ଆମ ପୁଅକୁ କହିଥିଲି ଆଉ ଫୁଲ ନେଇକି ଆସିବା ପାଇଁ। ଦେଖନ୍ତୁ, ସେ ବହୁତ ସାରା ଫୁଲ ନେଇ ଆସିଛି। ମୁଁ ବସିକି ଏବେ ତାକୁ ମାଳ ଗୁନ୍ଥୁଛି। ତିନୋଟି ବଡ଼ ମାଳ କରିବି, ଆଉ ସବୁ ଛୋଟ ଛୋଟ ମାଳ କରିଦେବି। ଯେପର୍ଯ୍ୟନ୍ତ ନିଦ ଆସିନାହିଁ ସେ ପର୍ଯ୍ୟନ୍ତ ଚାଲିବ ମୋର ଏଇ କାମ। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ସାଙ୍ଗମାନେ, ଏବେ ମୋର ମାଳ ଗୁନ୍ଥିବା କାମ ସରିଲା। କାଲି ପାଇଁ ପୁରା ମାଳ କମ୍ପ୍ଲିଟ୍ କରିଦେଲି, ଆଉ ବାକି କିଛି ଫୁଲ ଅଛି, ତାକୁ ଯଦି ଟାଇମ୍ ହେବ ସକାଳେ ଗୁନ୍ଥିଦେବୁ, ନହେଲେ ସେଇଭଳି ଫୁଲ ଦେଇଦେବୁ। ତ ଟାଇମ୍ ତ ଆସିକି ଏବେ ହେଇଗଲାଣି 12:30। ଘରେ ସମସ୍ତେ ଶୋଇସାରିଲେଣି, ଏକଲା ମୁଁ ଚାହିଁଛି। ମୋ ସହିତ ଆଉ ଜଣେ ବି ଚାହିଁ ଦେଖାଉଛି। ଦେଖନ୍ତୁ, ଏ ଛୁଆଟି ମୋତେ ଜଗିଛି, ଶୋଇନାହିଁ ଏପର୍ଯ୍ୟନ୍ତ ବି। ତ ଆପଣମାନେ ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଦେଖିଲେ, ଏଇଠି ଏଣ୍ଡ କରିବା ଆଜିର ବ୍ଲଗ୍ ଭିଡ଼ିଓଟିକୁ। ଆଜିର ବ୍ଲଗ୍ ଭିଡ଼ିଓଟିକୁ ଲାଷ୍ଟ ଯାଏ ରହିକି ଦେଖିଥିବାରୁ thank you so much, I love you. ତ କାଲିକି ପୁଣି ଥରେ ଶିବରାତ୍ରିର ବ୍ଲଗ୍ ନେଇକି ଆସିବି, ଆପଣମାନେ ମୋ ଚ୍ୟାନେଲରେ ଦେଖିବେ। ଆଜିର ବ୍ଲଗ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ କାଲିକି ଦେଖାହେବ ପୁଣି ନୂଆ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ ଚାଲିଲି, ବାଏ, ଗୁଡ଼୍ ନାଇଟ୍।